ଝିଅକୁ ଦେଖାଯାଉଛି, ମାକୁ ଦେଖାଯାଏନି। ଦେଖନ୍ତୁ ଫ୍ରେଣ୍ଡସ୍, ତୃପ୍ତି କେମିତି ନାଚୁଛି ପାଚେରୀ ଉପରେ ଠିଆ ହେଇକି। ଝିଙ୍ଗା ଲାଲା ହୁଁ ହୁଁ ଝିଙ୍ଗା ଲାଲା କରୁଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପୂଜା ପାଠ ସାରିକି ସବୁ ଆସିଲି। ଏବେ 9ଟା ବାଜିବ ବାଜିବ ହେଉଛି, 8:50 ହେଇଛି। ତ ଏବେ ଦେଖିପାରୁଥିବେ ମୁଁ ଟିକେ ବାହାରିଛି ଆଉ ପାର୍ଲର ଯାଉଛି। ଆଇବ୍ରୋ ଗୁଡ଼ା ବହୁତ ବଢ଼ିଛି, କରିବି କରିବି କରିପାରୁନି। ଆଜି ସାର୍ଙ୍କ ସହିତ ଟିକେ ଯାଉଛି, ଆଇବ୍ରୋଟା ବନେଇକି ଆସିବି। ଆଉ ଦେହ ଜମା ଭଲ ଲାଗୁନି, ହସ୍ପିଟାଲ ବି ଟିକେ ଯିବି। ଆଉ ଆମ ବାଙ୍ଗିରିପୋଷି ହସ୍ପିଟାଲ ଯିବି। ଏପଟେ ପଛପଟେ ବେକ ପୁରା ଟାଣୁଛି। ମୁଁ ଖାଇନି କିଛି ଜଳଖିଆ, ବିସ୍କୁଟ୍ ଗୋଟେ ଧରିଛି, ଗୋଟେ ଚୁବେଇଛି, ଗୋଟେ ଧରିଛି। ଏବେ ଖାଇବି ଦେଇକି ଯିବି, ଆସିଲେ ଆଉ ଜଳଖିଆ କ'ଣ କରିବି। ତ ଚାଲନ୍ତୁ, ସିଏ ରହିବେନି କହିଲେ, ଆଜି ପଳେଇବେ। ପାର୍ଲରରେ ମୁଁ ପଚାରିଥିଲି ଫୋନ୍ କରିକି, ତ ସେଥିପାଇଁ ଯାଉଛି। ଏବେ ଟିକେ ବନେଇକି ଆସିବି ଆଇବ୍ରୋଟା, ତାପରେ ଯିବି ହସ୍ପିଟାଲ ଯିବି। ତ ଆସିକି ଜଳଖିଆ କରିସାରିକି ଯିବି ହସ୍ପିଟାଲ। ତ ଚାଲନ୍ତୁ, ଏବେ ମୁଁ ବାହାରିଲି, ପଇସା ପତ୍ର ନେଇକି ଏବେ ଚାଲିଲି। ଚାଲନ୍ତୁ, ବିସ୍କୁଟଟା ଟିକେ ଚୁବେଇଦେବା, ଯିବା। ଖାଲି ପେଟ ହେଇଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ହସ୍ପିଟାଲରୁ ବି ଫେରି ଆସିଲି। ଆଉ ତ ଆଇସ୍କ୍ରିମ୍ ବାଲା ଆସିଛି। ତ ମୁଁ ପାର୍ଲର ବି ଯାଇଥିଲି, ଦେଖିପାରୁଥିବେ ଆଇବ୍ରୋ ସେଭ୍ କରିଛି। ତାପରେ ଆସିକି ଜଳଖିଆ କରିଛି। ଜଳଖିଆ କରିକି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ମୁଁ ହସ୍ପିଟାଲ ବି ଯାଇଥିଲି। ଭିଡ଼ିଓ କିଛି କରିପାରିନି, ତ ମୋବାଇଲ ନେଇଥିଲି କିନ୍ତୁ ଭୁଲିଗଲି ଭିଡ଼ିଓ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ ଡକ୍ଟରଙ୍କୁ ଦେଖେଇଲି, ପ୍ରେସକ୍ରିପସନ୍ କରିଲେ। ତାପରେ ମୁଁ ମେଡ଼ିସିନ ହସ୍ପିଟାଲରୁ ହିଁ ମେଡ଼ିସିନ ନେଇକି ଆସିଲି। ତ ଦେଖିପାରୁଥିବେ ORS ବି ଦେଇଛନ୍ତି। ଆଉ ଏବେ BP ଲୋ ହେଇଯାଇଛି ପୁରା। ମଝିରେ BP high ହେଇଯାଇଥିଲା, ପୁଣି ଏବେ ଲୋ ପୁରା BP। ତ ଦେଖିପାରୁଥିବେ BP ଲୋ ପାଇଁ ORS ଦେଇଛନ୍ତି, ORS ପାଣି ପିଇବା ପାଇଁ କହିଛନ୍ତି। ତ ଆଉ ଯେଉଁ ନେକ୍ ବଥା କହିଥିଲି, ତ ନେକ୍ ବଥା ପାଇଁ ବି ମେଡ଼ିସିନ ଦେଇଛନ୍ତି। ନେକ୍ ଆଉ ମୁଣ୍ଡ ବିନ୍ଧି ଯାଉଛି, ପୁରା ଜୋରରେ ପେନ୍ ହେଉଛି। କ'ଣ କରିବା, ମଣିଷ ଜୀବନଟା ସେଇଆ, ଗୋଟେ ପରେ ଗୋଟେ ଚାଲିଛି, କ'ଣ କରିବା। ତ ଚାଲନ୍ତୁ, ଏତିକି ମେଡ଼ିସିନ ଦେଇଛନ୍ତି, ମୁଁ ଏବେ ମେଡ଼ିସିନ ଖାଇନେବି। ଆଉ ମେଡ଼ିସିନ ଖାଇକି ORS ବି ପିଇବି, ତାପରେ ରୋଷେଇବାସ କରିବି। ଯାଉଛି ଭାତ ଦେଖିବି, ଭାତ ହେଲା କି କ'ଣ। ଲୁଗା ଚେଞ୍ଜ କରିବି ଏବେ। ଲୁଗା ଚେଞ୍ଜ କରିଦେଇକି ଯାଇକି ମୁଁ ଭାତ ଗୋଡ଼ ହାତ ଧୋଇବି, ଭାତ ଦେଖିବି ହେଇଛି କି କ'ଣ, ଭାତ ଓହ୍ଲେଇବି, ତାପରେ ରୋଷେଇବାସ କ'ଣ କରୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ଆଗ ମେଡ଼ିସିନଟା ଖାଇଦେବି, ଭଲ ଲାଗୁନି ତ ମେଡ଼ିସିନଟା ଟିକେ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଜିକା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ରୋଷେଇ ଚାଲିଛି। ତ ହସ୍ପିଟାଲରୁ ଆସିକି ଲୁଗା ଫୁଗା ଚେଞ୍ଜ କରିଦେଇକି ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ହେଇଗଲା ଲେଟ୍ ଟିକେ, ଲୁଗାପଟା ଶୁଖେଇ ନଥିଲି, ଶୁଖେଇଲି, ତାପରେ ଆସିଲି, ପରିବାପତ୍ର କାଟି ଦେଇଥିଲି। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଅଧା ପଖାଳ କରିଦେଇଛି, ଅଧା ଭାତ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ମସଲା କଷି ନେଉଛି। ଆଉ ଏଇଠି ଛୁଇଁ, ଆଳୁ, ବାଇଗଣ, ଟିକେ ଜହ୍ନି ସବୁ ମିଶେଇକି ଆଉ କରିବି। ଆଉ ଏଇଠି ଦେଖିପାରୁଥିବେ ଡାଲି ଛୁଙ୍କ ଦେଇଦେଇଛି। ଆଉ ଏଠି ବସେଇଛି ପ୍ରେସରରେ କଲରା ଆଳୁ ସିଝଉଛି। ତାକୁ ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ଦଳିବି, ଟିକେ ଛେଞ୍ଚି ଦେବି। ତ ଆଉ ତାପରେ ଶାଗ ଭାଜିବି। ଏଇଭଳିଆ ଚାଲିଛି। ଶାଗ କାଟିନି, ଶାଗ ଅଛି, ଶାଗ ଭାଜିବା। ଦେଖିବା ଆଉ କ'ଣ କରିବା। ଆମ୍ବ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଏଇଭଳିଆ ଚାଲିଛି କାମ।
ତ ଚାଲନ୍ତୁ, ମସଲା ତ ଆଜି ସୋରିଷ ମସଲା ଦେଇକି କରୁଛି। ତ ଟିକେ ଭାଜିବି ସୋରିଷ ମସଲା, ତାପରେ ମୁଁ ପରିବା ପକାଇଦେବି। ଚାଲନ୍ତୁ, ଟିକେ ପାଣି ଦେଇଦେବା, ତାପରେ ପରିବା ଦେଇଦେବା। ଆଉ ଏଠି ମୁଁ ଦେଇଛି କଲରା ଆଳୁ, ସିଝିଯାଉ ଦଳିବି। ଦେଖନ୍ତୁ, ମସଲା କଷିକି ମୁଁ ଦେଇଦେଲି ପରିବା ତକ, କଭର୍ କରିଦେବା, ସିଝିଯାଉ। ଗୋଟେ ବାଜିଲା 2ଟା ସିଟି, ଆଉ ଗୋଟେ ସିଟି ବାଜିଯାଉ, ତାକୁ ବନ୍ଦ କରିଦେବି। କଲରା ଆଳୁ ସିଝି ଯାଇଥିବ। ତାପରେ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଆଉ କଲରା ପୁରା ସିଝିଗଲାଣି। ତ ଚାଲନ୍ତୁ ଦଳା ଦଳି କରିବା। ଏଠି ଦେଖନ୍ତୁ, ରସୁଣ ନେଇଛି, କଞ୍ଚା ଲଙ୍କା ଆଉ କଞ୍ଚା ସୋରିଷ ତେଲ ଦେବି, ଲୁଣ ଦେବି, ତାପରେ ଦଳିବି। ଦଳା ପ୍ରସ୍ତୁତ କରିବା। ସେପଟେ ତରକାରୀ ହେଇଗଲାଣି। ତରକାରୀକୁ ଓହ୍ଲେଇକି ତାପରେ ମୁଁ କରିବି। ଗରମ ଅଛି, ଆଳୁ ଗୁଡ଼ା ସିଝିନି, ଟିକେ ଟାଣ ଲାଗୁଛି। ତାପରେ ମୁଁ କରିବି ଗ୍ୟାସ୍ ପୋଛିବି, ସରି, ଶାଗ ଭାଜିବି, ତାପରେ ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇବି, ତାପରେ ସରିବ କାମ।